ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା ଓଡି ପରଫେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 10 ଡିସେମ୍ବର 2025 ବୁଧବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଧାନସଭାର ଶୀତ ଅଧିବେଶନ ଶେଷ, ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଗରୁ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। ଗୃହରେ ଶାସକ ଦଳର ସଚେତକ ଏନେଇ ଏକ ପ୍ରସ୍ତାବ ଆଣିଥିଲେ। ଗୃହରେ କୌଣସି ସରକାରୀ କାର୍ଯ୍ୟଦିବସ ନଥିବାରୁ ଗୃହକୁ ମୁଲତବୀ ଘୋଷଣା କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଗୃହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରହିଲା ବୋଲି ବାଚସ୍ପତି ଘୋଷଣା କରିଥିଲେ। ଏଥର ଶୀତ ଅଧିବେଶନରେ 18ଟି କାର୍ଯ୍ୟ ଦିବସ ଥିଲା। ଏହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ହେଲେ ମାତ୍ର 11 ଦିନ ଗୃହ ଚାଲିବା ପରେ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଉପବାଚସ୍ପତିଙ୍କ ଦରମା ବୃଦ୍ଧି। ଉପବାଚସ୍ପତିଙ୍କ ବଢ଼ିଲା ଦରମା। ଉପବାଚସ୍ପତି ପାଇବେ 94,000 ଟଙ୍କା ଦରମା। ପୂର୍ବରୁ ଉପବାଚସ୍ପତିଙ୍କ ଦରମା 38,000 ଟଙ୍କା ଥିଲା। ବୈଠକ ଭତ୍ତା 800 ବଦଳରେ 2000 ଟଙ୍କା ପାଇବେ। କାର ଭତ୍ତା 17,000 ବଦଳରେ 85,000 ଟଙ୍କା ପାଇବେ। ବ୍ୟକ୍ତିଗତ ଭତ୍ତା 1,77,000 ଟଙ୍କା ପାଇବେ। ପୂର୍ବରୁ ବ୍ୟକ୍ତିଗତ ଭତ୍ତା 40,000 ଟଙ୍କା ଥିଲା। ବାସଗୃହ ଭତ୍ତା ବାବଦକୁ 2000 ଟଙ୍କା ମିଳିବ। ଅନ୍ୟପଟେ ବିଧାନସଭାର ଶୀତକାଳୀନ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପରବର୍ତ୍ତୀ ଖବର, ଧାନ କିଣାବିକାରେ ଅଚଳାବସ୍ଥା। ଧାନବସ୍ତା ସହିତ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବରଗଡ଼ ଜିଲ୍ଲାରେ ଗତ ମାସ 28 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ ସଂଗ୍ରହ ପ୍ରକ୍ରିୟା 12 ଦିନରେ ପହଞ୍ଚିଛି। ହେଲେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇପାରିନାହିଁ। ଜିଲ୍ଲାର ଗୋଡ଼ଭଗା, ଅତାବିରା ସମେତ ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଧାନ ଉଠାଣ ସ୍ୱାଭାବିକ ହୋଇପାରିନାହିଁ। ଏହାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଛି। ଏହି କ୍ରମରେ ଅସନ୍ତୁଷ୍ଟ ଚାଷୀମାନେ ମଙ୍ଗଳବାର ଗୋଡ଼ଭଗା ମଣ୍ଡିରେ ସମବେତ ହୋଇଥିଲେ। ସେଠାକୁ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ଆଲୋଚନା ବିଫଳ ହୋଇଥିଲା। ଫଳରେ ଚାଷୀମାନେ ଗୋଡ଼ଭଗା ମଣ୍ଡି ସମ୍ମୁଖରେ 53 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇଥିଲେ। ଚାଷୀଙ୍କ ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ଖବର, ବଢ଼ିବନି ପାଚିକାଙ୍କ ଦରମା। ପାଚିକାମାନଙ୍କ ଦରମା ଆଉ ବୃଦ୍ଧି କରାଯିବ ନାହିଁ। ବୁଧବାର ଏନେଇ ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପାଚିକାଙ୍କ ଆନ୍ଦୋଳନ ଏବଂ ଦରମା ବୃଦ୍ଧି ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପାଚିକାଙ୍କ ଦରମା 2000 ଟଙ୍କା ଥିଲା। ବିଜେପି ସରକାର 1000 ଟଙ୍କା ବୃଦ୍ଧି କରିବା ପରେ ଦରମା 3000 ଟଙ୍କା ହେଲା। ସେମାନେ ଆଉ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ। ସବୁବେଳେ ଆନ୍ଦୋଳନରେ ବସିଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଦରମା ତ ବୃଦ୍ଧି ହେଲା, ପୁଣି ଆନ୍ଦୋଳନ ଠିକ୍ ନୁହେଁ। କିଛି ଦିନ କାମ କରନ୍ତୁ, ସବୁବେଳେ ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ, ପାଠପଢ଼ା କିପରି ହେଉଛି ବୋଲି କଲେ ପ୍ରଶ୍ନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଆଗକୁ ପରୀକ୍ଷା ଥିବାବେଳେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲରେ ପାଠପଢ଼ା କିପରି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନ ମନା ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ବେଳେ ଏହି ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହା ସହିତ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ ନେଇ ମୁଖ୍ୟ ଶାସନ ସଚିବ ଓ ରାଜସ୍ୱ ସଚିବଙ୍କ ସମେତ ଓଏଏସ୍ ସଂଘ ଏବଂ ରାଜ୍ୟ ଅମଲା ସଂଘକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ମାମଲାର ପ୍ରାରମ୍ଭିକ ଶୁଣାଣି ସମୟରେ ଏବେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କ ପ୍ରସଙ୍ଗ ଉଠିଥିଲା। 15ରୁ 20 ହଜାର ଶିକ୍ଷକ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବା ବେଳେ ପିଲାଙ୍କ ପାଠପଢ଼ା କିପରି ହେଉଛି ବୋଲି ପ୍ରଶ୍ନ କରିଥିଲେ ହାଇକୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଶୀତରେ ଥରହର ସାରା ଓଡ଼ିଶା। ରାଜସ୍ଥାନ ପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଶୀତ। ଶୀତରେ ଥରହର ସାରା ଓଡ଼ିଶା। ଆହୁରି 4 ଦିନ ରାଜ୍ୟରେ ଜାରି ରହିବ ଶୀତ ଲହରୀ। 13 ତାରିଖରୁ ପଶ୍ଚିମ ହିମାଚଳ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବରେ ସମ୍ଭାବନା ରହିଛି। ଏହାପରଠାରୁ ରାଜ୍ୟରେ କମିବ ଶୀତ। ରାଜସ୍ଥାନ ପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା 12 ତାରିଖ ଯାଏଁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ହେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀରୁ କମ୍ ରହିବ।
ପରବର୍ତ୍ତୀ ଖବର, ଖରାଦିନ ପୂର୍ବରୁ ଦୂର ହେବ ପାନୀୟ ଜଳ ସମସ୍ୟା। 6646ଟି ନଳକୂପ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ମୋଟ 5,27,694ଟି ନଳକୂପ କାର୍ଯ୍ୟକ୍ରମ ରହିଛି। ଯାଜପୁରରେ ସର୍ବାଧିକ 1121ଟି ନଳକୂପ ଖନନ କରାଯାଇଛି। କନ୍ଧମାଳରେ 805ଟି ନଳକୂପ ଖନନ କରାଯାଇଛି। ଗୃହରେ ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ପୁଣି ଦାଦାଗିରି, ଓଡ଼ିଆ ନାମ ଫଳକ ଭାଙ୍ଗିଲେ ଆନ୍ଧ୍ର ଏଜେଣ୍ଟ। ପୁଣି ଆନ୍ଧ୍ରର ନାଲି ଆଖି, ପୁଣି ଦାଦାଗିରି। ଓଡ଼ିଆ ନାମଫଳକ ଭାଙ୍ଗିଲେ ଆନ୍ଧ୍ର ଏଜେଣ୍ଟ। ଓଡ଼ିଆରେ ଲେଖା ହୋଇଥିବା ନାମଫଳକକୁ ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ କୋଟିଆ ଅଞ୍ଚଳରେ। ଚଳିତ ମାସ ଆରମ୍ଭରୁ ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁରେ ନାମଫଳକ ଲଗାଯାଇଥିଲା। ସେହିପରି ଫାଟୁସିନେରୀ ପଞ୍ଚାୟତର ଡୋଲିଆମ୍ବା, ଫଗୁଣସିନେରୀ, ଫାଟୁସିନେରୀ, ହରମାଣ୍ଡାଗି ଗାଁରେ ବି ଲାଗିଥିଲା ନାମଫଳକ। ହେଲେ ଆନ୍ଧ୍ରର କିଛି ଏଜେଣ୍ଟ ଗାଁଗୁଡ଼ିକରେ ବୈଠକ କରି ସବୁ ନାମଫଳକକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ କୋଟିଆ ଥାନାର ଅଳ୍ପ ଦୂରରେ ଥିବା ହରମାଣ୍ଡାଗି ଛକର ନାମଫଳକ ବି ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ପୋଲିସ କେମିତି ଜାଣିପାରିଲାନି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ମାଲକାନଗିରିରେ ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଥାନା ଅଧୀନ ଡୁଡା ମେଟଲା ନଦୀ ନିକଟରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଜବତ ଘଟଣା ପରେ ରାଖେଲଗୁଡ଼ା ଏବଂ MV 26 ଗ୍ରାମ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ଆଉ 18 ଘଣ୍ଟା ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ବୁଧବାର ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। RDC ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ପରେ ଇଣ୍ଟରନେଟ୍ କଟକଣା ବୃଦ୍ଧି ହୋଇଛି। ଏନେଇ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଖେଲଗୁଡ଼ା ଗ୍ରାମବାସୀଙ୍କ ସମେତ ଆଦିବାସୀ ସମ୍ପ୍ରଦାୟର ଲୋକେ MV 26 ଗାଁରେ ପଶି ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ 50ରୁ ଉର୍ଦ୍ଧ୍ୱ ଘରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ପୋଡ଼ାଜଲା ପରେ ମଙ୍ଗଳବାର MV 26 ଗାଁରେ ରହୁଥିବା ଲୋକେ ଗାଁ ଛାଡ଼ି ବାହାରକୁ ଚାଲିଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବଢ଼ାଇଲେ ଓଡ଼ିଶା ସରକାର। ଓଡ଼ିଶା ବିଧାନସଭାରେ ମଙ୍ଗଳବାର ସଂଶୋଧିତ ପାରିଶ୍ରମିକ ବିଲ୍ ଗୃହୀତ ହେବା ପରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନରେ ବଡ଼ ଧରଣର ବୃଦ୍ଧିକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହାଫଳରେ ବର୍ତ୍ତମାନର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ପେନ୍ସନ୍ ଉଭୟ 90,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବାଚସ୍ପତିଙ୍କ ମାସିକ ଦରମା ପୂର୍ବରୁ 40,500 ଟଙ୍କା ଥିବାବେଳେ ଏବେ ତାହା 98,000କୁ ବୃଦ୍ଧି ପାଇଛି। ସେହିପରି ବିଧାୟକଙ୍କ ଅନ୍ୟାନ୍ୟ ଭତ୍ତାରେ ବୃଦ୍ଧି। ବିଧାୟକମାନଙ୍କ ଅନେକ ଭତ୍ତାରେ ବୃହତ୍ ବୃଦ୍ଧି କରାଯାଇଛି। ସେଥିମଧ୍ୟରୁ କେତେକ ହେଲା ସାଙ୍କ୍ଚୁଆରୀ ଭତ୍ତା 40,000 ଟଙ୍କାରୁ 96,000 ଟଙ୍କା, ନିର୍ବାଚନ ମଣ୍ଡଳୀ ଓ ଲୋକସଭା ଭବନ ଗସ୍ତ ଭତ୍ତା 20,000 ଟଙ୍କାରୁ 75,000, ମାସିକ ପରିବହନ ଭତ୍ତା 15,000 ଟଙ୍କାରୁ 50,000 ଟଙ୍କା, ବିଧାୟକଙ୍କ ମାସିକ ଭତ୍ତା 2,000 ଟଙ୍କାରୁ 10,000 ଟଙ୍କା, ବିଦ୍ୟୁତ ଖର୍ଚ୍ଚ ଭତ୍ତା 5,000 ଟଙ୍କାରୁ 20,000 ଟଙ୍କା, ଡାକ୍ତରୀ ଚିକିତ୍ସା ଭତ୍ତା 5,000 ଟଙ୍କାରୁ 35,000 ଟଙ୍କା, ମୋଟର କାର ଅଗ୍ରମୀ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା। ପୁରୁଣା ପେନ୍ସନ୍ ରାଶି ମୁଦ୍ରାସ୍ଫୀତି ସହ ଖାପ ଖାଉନଥିବାରୁ ବିଭିନ୍ନ ଦଳର ବିଧାୟକମାନେ ଦରମା ବୃଦ୍ଧି ପାଇଁ ଦାବି କରିଆସୁଥିଲେ। ପରବର୍ତ୍ତୀ ଖବର, କଟିବନି ରାସନ କାର୍ଡ, ବଢ଼ିଲା eKYC ଅବଧି, ଜାଣନ୍ତୁ ଶେଷ ତାରିଖ। PDS ହିତାଧିକାରୀଙ୍କ ପାଇଁ ଖୁସି ଖବର। eKYC ଅବଧି ବୃଦ୍ଧି କଲେ ସରକାର। ଏବେ ଜାରି ରହିବ eKYC ପ୍ରକ୍ରିୟା। 2025 ଡିସେମ୍ବର 31 ଯାଏଁ ଜାରି ରହିବ ପ୍ରକ୍ରିୟା। ଯେଉଁମାନେ କରାଇ ନାହାନ୍ତି, ବର୍ଦ୍ଧିତ ସମୟ ଭିତରେ କରାଇବାକୁ ପରାମର୍ଶ। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ ଆଧାରଯୁକ୍ତ eKYC କରାଇପାରିବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ପରବର୍ତ୍ତୀ ଖବର, ମୋର୍ଚ୍ଚା ସଭାପତି ଘୋଷଣା କଲା ଭାଜପା, ଜାଣନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଙ୍ଗଳବାର ବିଭିନ୍ନ ଜିଲ୍ଲା ପାଇଁ ମୋର୍ଚ୍ଚା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଅନ୍ୟାନ୍ୟ ନାମ ଘୋଷଣା କରାଯାଇଛି। ଅଭିଲାଷ ପଣ୍ଡାଙ୍କୁ ଭାରତୀୟ ଯୁବ ମୋର୍ଚ୍ଚା ସଭାପତି ଏବଂ ଡକ୍ଟର ଐଶ୍ୱର୍ଯ୍ୟା ବିଶାଲଙ୍କୁ ମହିଳା ମୋର୍ଚ୍ଚା ସଭାପତି କରାଯାଇଛି। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲଙ୍କୁ ଅନୁମୋଦନ କ୍ରମେ 7 ଜଣଙ୍କୁ ମୋର୍ଚ୍ଚା ସଭାପତି, 3 ଜଣଙ୍କୁ ଭାଜପା ସେଲ୍ ଇନଚାର୍ଜ, ଜଣଙ୍କୁ ଅଫିସ ସେକ୍ରେଟାରୀ, ଜଣଙ୍କୁ IT ଦାୟିତ୍ୱ ଏବଂ 37 ଜଣଙ୍କୁ ବିଭିନ୍ନ ଜିଲ୍ଲାର ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, କମିଲା ସୁନା ଓ ରୂପା ଦର। କମିଲା ସୁନା ଦର, ରୂପା ଦାମ ବି ହ୍ରାସ ପାଇଲା। ମଲ୍ଟି କମୋଡିଟି ମାର୍କେଟ ବା MCXରେ ସୁନା ରୂପା ଦରରେ ଅହେତୁକ ହ୍ରାସ ପରିଲକ୍ଷିତ ହୋଇଛି। ସୁନା 800 ଟଙ୍କା ଖସି କାରବାର କରୁଥିବା ବେଳେ ରୂପା ମଧ୍ୟ 1400 ଟଙ୍କା କମିଛି। ସାରା ବିଶ୍ୱରେ ସେୟାର ବଜାରକୁ ନେଇ ଦେଖାଦେଇଥିବା ଅନିଶ୍ଚିତତା ମଧ୍ୟରେ ଦୁଇ ଦାମୀ ଧାତୁର ଦାମ କମିଛି।
ଏମ୍ସିଏକ୍ସରେ ସୁନା 800 ଟଙ୍କା କମି 1,29,101 ଟଙ୍କାରେ କାରବାର କରୁଛି। ସେହିପରି ରୂପା 1,80,100 ଟଙ୍କାରେ କାରବାର ଜାରି ରଖିଛି। ତେବେ ଆଜି 24 କ୍ୟାରେଟ୍ ସୁନାର ଦାମ 800 ଟଙ୍କା ହ୍ରାସ ପାଇ 1,27,409 ଟଙ୍କାରେ ପହଞ୍ଚିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,16,707 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ନୂତନ ଉପହାର, କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରିଆସୁଥିଲେ। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟ ପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମ, ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି ଏବଂ ଦ୍ୱିତୀୟ, ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏ ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହାର ଲାଭ ଉଠାଇ ପାରିବେ। ସରକାରଙ୍କ ଅନୁଯାୟୀ, ଯଦି ହାତୀ, ବନ୍ୟ ଘୁଷୁରୀ, ନୀଳଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାକୃତ ଫସଲକୁ କ୍ଷତି ପହଞ୍ଚାଏ, ତେବେ ଚାଷୀ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅନିଲ ଅମ୍ବାନୀଙ୍କ ପୁଅ ଜୟ ଅନମୋଲଙ୍କ ବିରୋଧରେ ରୁଜୁ ହେଲା ସିବିଆଇ ମାମଲା। ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କ ପୁଅ ଜୟ ଅନମୋଲ ଅମ୍ବାନୀଙ୍କ ନାମରେ 228 କୋଟି ଟଙ୍କାର ବ୍ୟାଙ୍କିଂ ଦୁର୍ନୀତି ସମ୍ପର୍କିତ ମାମଲାରେ ସାମ୍ନାକୁ ଆସିଛି। CBI Reliance housing finance limited ମାମଲାରେ ଅପରାଧିକ ମୋକଦ୍ଦମା ରୁଜୁ କରିଛି। ଅନିଲ ଅମ୍ବାନୀଙ୍କ ପୁଅଙ୍କ ନାମରେ ଏତଲା ହେବାର ଏହା ପ୍ରଥମ ଘଟଣା। ଅଭିଯୋଗରେ ଆରୋପ ଲଗାଯାଇଛି ଯେ କମ୍ପାନୀ ଦ୍ୱାରା କରାଯାଇଥିବା ଅନିୟମିତତା କାରଣରୁ ବ୍ୟାଙ୍କକୁ 228 କୋଟି ଟଙ୍କାର କ୍ଷତି ହୋଇଛି। ସିବିଆଇ ଅନୁସାରେ ଏହି ମାମଲାରେ ଆର୍ଏଚ୍ଏଫ୍ଏଲ୍, ଏହାର ପୂର୍ବତନ ସିଇଓ ତଥା ଫୁଲ୍ ଟାଇମ୍ ଡାଇରେକ୍ଟର ରବୀନ୍ଦ୍ର ସୁଧାକର, ଜୟ ଅନମୋଲ ଅମ୍ବାନୀ ଓ ଅନ୍ୟ ଅଜ୍ଞାତ ଲୋକଙ୍କ ବିରୁଦ୍ଧରେ ରୁଜୁ ହୋଇଛି। ଅଭିଯୋଗରେ କୁହାଯାଇଛି, ଏମାନଙ୍କ ବିରୋଧରେ ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ରହିଛି। ଲୋନ୍ ଦିଆଯିବା ଓ ରିକଭରି ସମ୍ପର୍କିତ ଅନିୟମିତତା ଯୋଗୁଁ ବ୍ୟାଙ୍କକୁ ବଡ଼ ଧରଣର ଆର୍ଥିକ କ୍ଷତି ହୋଇଥିବା ଅଭିଯୋଗରେ କୁହାଯାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାର୍ଗେଟରେ ଭାରତୀୟ ଚାଉଳ, ଶୀଘ୍ର ଲଗାଇବେ ନୂଆ ଟ୍ୟାରିଫ। ସୁଧୁରୁ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ବାରମ୍ବାର ଦେଖାଉଛନ୍ତି ଟ୍ୟାରିଫ ବୃଦ୍ଧିର ଧମକ। ଅନେକ ଦେଶ ବିରୋଧରେ ଟ୍ୟାରିଫ ଶୁଳ୍କ ବୃଦ୍ଧି କରିବା ପରେ ଏବେ କୃଷିଜାତ ଦ୍ରବ୍ୟର ଆମଦାନୀ ଉପରେ ନୂଆ ଶୁଳ୍କ ଲଗାଇବାକୁ ଯାଉଛନ୍ତି ୟୁଏସ୍ ପ୍ରେସିଡେଣ୍ଟ। ଏନେଇ ସେ ସ୍ପଷ୍ଟ ସଂକେତ ମଧ୍ୟ ଦେଇଛନ୍ତି, ଯାହା ମଧ୍ୟରେ ଭାରତୀୟ ଚାଉଳ ସାମିଲ ରହିଛି। କୁହାଯାଉଛି ଯେ ଆମେରିକାର କୃଷକମାନେ ଟ୍ରମ୍ପଙ୍କ ନିକଟରେ ଅଭିଯୋଗ କରିଥିଲେ, ଶସ୍ତା ବିଦେଶୀ ଚାଉଳ ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେଉଥିବା କୃଷକ ଅଭିଯୋଗ କରିଥିଲେ, ଯାହାପରେ ଟ୍ରମ୍ପ ଆମଦାନୀ ହେଉଥିବା କୃଷିଜାତ ସାମଗ୍ରୀ ଉପରେ ଟ୍ୟାରିଫ ବୃଦ୍ଧି ନେଇ ଚିନ୍ତା କରିଛନ୍ତି। ପରବର୍ତ୍ତୀ ଖବର, ସିଫ୍ଟ ଶେଷ ହେବା ପରେ ଆଉ କର୍ମଚାରୀଙ୍କୁ କରିପାରିବେନି ଇମେଲ୍, କଲ୍, ମେସେଜ। ନିୟମ ନ ମାନିଲେ ମିଳିବ ଦଣ୍ଡ, କଟିବ ଦରମା। ଆଜିର ଯୁଗରେ ବିଳମ୍ବିତ ରାତିର ଇମେଲ୍ ଏବଂ ବସ୍ଙ୍କଠାରୁ ଜରୁରୀ ମେସେଜ ଅନିୟମିତତାର ଏକ ଅଂଶ ହୋଇଗଲାଣି। ଏହି ନିରନ୍ତର ସଂଯୋଗର ଅର୍ଥ ହେଉଛି କର୍ମଚାରୀମାନେ କେବେ ବି ପ୍ରକୃତରେ କାମରୁ ମୁକ୍ତ ଅନୁଭବ କରିପାରିବେ ନାହିଁ। ଏ ବଢ଼ୁଥିବା ଚିନ୍ତାର ପ୍ରକ୍ରିୟାରେ ସଂସଦରେ ଏକ ନୂତନ ପ୍ରସ୍ତାବ ଆଗତ କରାଯାଇଛି, ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025। ଏ ବିଲ୍ ଲୋକସଭା ସାଂସଦ ସୁପ୍ରିୟା ସୁଲେ ଦ୍ୱାରା ଆଗତ କରାଯାଇଥିଲା। ଏ ବିଲ୍ର ସବୁଠାରୁ ବଡ଼ ଶକ୍ତି ହେଉଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଏହା ପ୍ରଦାନ କରୁଥିବା ସୁରକ୍ଷା। ଯଦି ଜଣେ କର୍ମଚାରୀ କାର୍ଯ୍ୟ ସମୟରେ କଲ୍ କିମ୍ବା ମେସେଜର ଉତ୍ତର ନ ଦେବାକୁ ବାଛନ୍ତି, ତେବେ କମ୍ପାନୀ ଏଥିପାଇଁ ସେମାନଙ୍କୁ ଆଇନଗତ ଭାବରେ ଦଣ୍ଡିତ କରିପାରିବ ନାହିଁ। ଏହା ବ୍ୟତୀତ ଯେଉଁ କ୍ଷେତ୍ରରେ କର୍ମଚାରୀମାନେ ଘଣ୍ଟା ପରେ ସ୍ୱେଚ୍ଛାକୃତ ଭାବରେ କଲ୍ କିମ୍ବା ମେସେଜ ଉତ୍ତର ଦିଅନ୍ତି, ସେହି କ୍ଷେତ୍ରରେ ବିଲ୍ ମାନକ ମଜୁରୀ ହାରରେ ଓଭରଟାଇମ୍ ଦରମା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ନିୟମଗୁଡ଼ିକ ସଠିକ୍ ଭାବରେ ପାଳନ ହେବା ନିଶ୍ଚିତ କରିବା ପାଇଁ ବିଲ୍ରେ ସଂଯୋଗ ବିଚ୍ଛିନ୍ନ କରିବାର ଅଧିକାରକୁ ଅଣଦେଖା କରୁଥିବା କମ୍ପାନୀଗୁଡ଼ିକ ଉପରେ ଦଣ୍ଡ ଲାଗୁ କରିବାର ପ୍ରସ୍ତାବ ଦିଆଯାଇଛି। ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା ନିଯୁକ୍ତିଦାତାମାନଙ୍କୁ ସେମାନଙ୍କ ମୋଟ କର୍ମଚାରୀ ଦରମାର 1% ପର୍ଯ୍ୟନ୍ତ ଜରିମାନା ଦିଆଯାଇପାରେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା, 6,23,000 ଆବେଦନ ବିଚାରାଧୀନ, ଜାନୁଆରୀରେ ମିଳିବ କିସ୍ତି ଟଙ୍କା। ସୁଭଦ୍ରାରେ ସାମିଲ ପାଇଁ ବିଚାରାଧୀନ ରହିଛି ଆବେଦନ। 6,23,555 ହିତାଧିକାରୀଙ୍କ ଆବେଦନ ବିଚାରାଧୀନ ରହିଛି। 1,37,05,941 ଜଣ ପାଇଛନ୍ତି ପ୍ରଥମ କିସ୍ତି, 1,19,02,724 ଜଣ ପାଇଛନ୍ତି ଦ୍ୱିତୀୟ କିସ୍ତି, 97,65,349 ଜଣ ପାଇଛନ୍ତି ତୃତୀୟ କିସ୍ତି। ତେବେ ଜାନୁଆରୀ ମାସରେ ମିଳିବ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତି ଟଙ୍କା, ଏକାଥରକେ 10,000 ଟଙ୍କା। ସେହିପରି ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ପୁରୁଣା ହିତାଧିକାରୀଙ୍କୁ ଜାନୁଆରୀ ମାସରେ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କେବେ ବଢ଼ିବ ସାଲେରୀ, କେତେ ମିଳିବ ଫାଇଦା, ମୁହଁ ଖୋଲିଲେ ମୋଦି ସରକାର।
ଅଷ୍ଟମ ବେତନ କମିଶନ ସମ୍ପର୍କରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତାରିଖ, ବକେୟା ଏବଂ ଦରମା ବୃଦ୍ଧି ବିଷୟରେ ସମସ୍ତଙ୍କର ଅନେକ ପ୍ରଶ୍ନ ରହିଛି। ଯେପରି 2026ରୁ ଦରମା ବୃଦ୍ଧି ହେବ କି ନାହିଁ, ରିପୋର୍ଟ କେବେ ପ୍ରକାଶିତ ହେବ, ସରକାରଙ୍କ ମତ କ'ଣ ରହିଛି। ସୋମବାର ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଲିଖିତ ଉତ୍ତରରେ ଏହି ସୂଚନା ଦିଆଯାଇଛି। ନୂତନ ବେତନ କମିଶନର ସୁପାରିଶ କେବେ କାର୍ଯ୍ୟକାରୀ ହେବ ଏବଂ କେତେ ହିତାଧିକାରୀ ଏଥିରେ ସାମିଲ ହେବେ ବୋଲି ତାଙ୍କୁ ପଚରାଯାଇଥିଲା। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ କରିବା ସମ୍ପର୍କରେ ଏକ ତାରକା ଚିହ୍ନିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ କମିଶନ ପୂର୍ବରୁ ଗଠନ ହୋଇସାରିଛି ଏବଂ ଏହାର ସନ୍ଦର୍ଭ ସର୍ତ୍ତାବଳୀ 3 ନଭେମ୍ବର 2025ରେ ଅର୍ଥ ମନ୍ତ୍ରଣାଳୟରେ ଏକ ସଂକଳ୍ପ ମାଧ୍ୟମରେ ସୂଚିତ କରାଯାଇଥିଲା। ସେ ଗୃହକୁ ସୂଚନା ଦେଇଥିଲେ ଯେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ କାର୍ଯ୍ୟକାରୀ ହେବାର ତାରିଖ ସରକାର ଦ୍ୱାରା ସ୍ଥିର କରାଯିବ ଏବଂ ଗୃହୀତ ସୁପାରିଶକୁ ଚୂଡ଼ାନ୍ତ ହେବା ପରେ କାର୍ଯ୍ୟକାରୀ କରିବା ପାଇଁ ଉପଯୁକ୍ତ ପାଣ୍ଠି ଆବଣ୍ଟନ କରାଯିବ। ସୁପାରିଶଗୁଡ଼ିକ ବିଳମ୍ବ ହେଲେ ମଧ୍ୟ ସେଗୁଡ଼ିକୁ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯିବ ଏବଂ ସେମାନେ ବକେୟା ପାଉଣା ପାଇବେ। ତଥାପି ସରକାର ସଂସଦରେ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟକାରୀ ତାରିଖ ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ସରକାର ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ତାରିଖ ସ୍ଥିର କରିବେ। ଏହାର ଅର୍ଥ ହେଉଛି ଯେ ସରକାର ଏପର୍ଯ୍ୟନ୍ତ ଜାନୁଆରୀ 1, 2026 ତାରିଖକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିନାହାନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ନିଲାମୀ ପାଇଁ ଆସିଲା ଖେଳାଳିଙ୍କ ଚୂଡ଼ାନ୍ତ ତାଲିକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଇପିଏଲ୍ 2026 ଲାଗି ନିଲାମୀ ଡିସେମ୍ବର 16 ତାରିଖରେ ଆବୁଧାବିରେ ଅନୁଷ୍ଠିତ ହେବ। ଏହି ନିଲାମୀ ପାଇଁ ସାରା ବିଶ୍ୱରୁ 1390 ଜଣ ଖେଳାଳି ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 350 ଜଣଙ୍କୁ ମିନି ନିଲାମୀ ପାଇଁ ତାଲିକାଭୁକ୍ତ କରାଯାଇଛି। ଏଥିରେ ଅଷ୍ଟ୍ରେଲୀୟ ଷ୍ଟାର ବ୍ୟାଟର ଷ୍ଟିଭ୍ ସ୍ମିଥ୍ ମଧ୍ୟ ରହିଛନ୍ତି। ସେ ଗତ ସିଜନର ମେଗା ନିଲାମୀରେ ବିକ୍ରି ହୋଇନଥିଲେ। ଡିସେମ୍ବର 16 ତାରିଖରେ ଆବୁଧାବିରେ ମୋଟ 350 ଜଣ କ୍ରିକେଟର ନିଲାମୀରେ ସାମିଲ ହେବେ। ଏଥିରେ 240 ଜଣ ଭାରତୀୟ ଏବଂ 110 ଜଣ ବିଦେଶୀ ଖେଳାଳି ସାମିଲ ରହିଛନ୍ତି।